ସୌମିତ୍ର, ଆଜି ପବିତ୍ର ମହାଳୟା ଏହି ଅବସରରେ ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ପାଇଁ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। କେମିତି ପରିବେଶ ଦେଖୁଛନ୍ତି, କେତେ ଭିଡ଼ ଜମିଛି ଆଜି?
ଦେଖନ୍ତୁ ସୋନାଲି, ଗୋଟେ ଭକ୍ତିପୂତ ପରିବେଶ ମଧ୍ୟରେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ପିଣ୍ଡଦାନ କରୁଥିବାର ପରିଲକ୍ଷିତ ହୋଇଛି, ପୂଜା ଅର୍ଚ୍ଚନା କରୁଥିବାର ପରିଲକ୍ଷିତ ହୋଇଛି। ସିଧାସଳଖ ଚିତ୍ର ଦେଖାଇବାକୁ କହିବି ଭିଡ଼ିଓ ସାଗର ମଲ୍ଲିକଙ୍କୁ। ଆପଣ ସେ ଚିତ୍ର ମଧ୍ୟ ଦେଖୁଛନ୍ତି, ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁମାନେ ଏଠିକି ଆସୁଛନ୍ତି ଏବଂ ଆଜି ଅମାବାସ୍ୟା, ଏଇ ଯେଉଁ ପିତୃପକ୍ଷ ରହିଅଛି, ଏ ପିତୃପକ୍ଷର ଅନ୍ତିମ ଦିବସ। ତେଣୁ ଅନ୍ତିମ ଦିବସରେ ଆଜିର ଏଇ ଯେଉଁ ସ୍ୱତନ୍ତ୍ର ପିଣ୍ଡଦାନ ପ୍ରକ୍ରିୟା, ଏଇ ପିଣ୍ଡଦାନ ପ୍ରକ୍ରିୟା ମଧ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଉତ୍ତର ଦ୍ୱାର ନିକଟରେ ହିଁ ଏ କାର୍ଯ୍ୟ କରାଯାଉଛି ଏବଂ ବିଶେଷ ଭାବରେ ଗୋଟେ ବିଶ୍ୱାସ ରହିଛି ଯେ ଶ୍ରୀକ୍ଷେତ୍ରରେ ଏବଂ ଯେହେତୁ ଚାରିଧାମ ମଧ୍ୟରୁ ଅନ୍ୟତମ ଧାମ ଅଟେ, ମହାପ୍ରଭୁ ଜଗନ୍ନାଥଙ୍କର ଏଠି ବିରାଜମାନ ସ୍ଥଳୀ ରହିଛି। ତେଣୁ ଏଇଠାରେ ଆସିକରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ପିଣ୍ଡଦାନ କରିବାର ପ୍ରକ୍ରିୟାରେ ସମସ୍ତେ ଏକ ପ୍ରକାର ସାମିଲ ହୋଇଛନ୍ତି ଏବଂ ଏଠି ବିଶେଷ ଭାବରେ ମହାପ୍ରସାଦରେ ମଧ୍ୟ ପିଣ୍ଡଦାନ କରାଯାଇଥାଏ। ତେଣୁ ତାର ମଧ୍ୟ ଗୋଟିଏ ଭିନ୍ନ ଏବଂ ସ୍ୱତନ୍ତ୍ର ମହତ୍ତ୍ୱ ମଧ୍ୟ ରହିଥାଏ। ତେବେ ଏଇ ଯେଉଁ ପିଣ୍ଡଦାନ ପ୍ରକ୍ରିୟାର କ'ଣ ମହତ୍ତ୍ୱ ରହିଛି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏଇ ଯେଉଁ ପିଣ୍ଡଦାନ ପ୍ରକ୍ରିୟା, ଏହାର କ'ଣ ମହତ୍ତ୍ୱ କ'ଣ ରହିଅଛି?
ହଁ, ନାଇଁ, ଥୋଇଦିଅ। ପିଣ୍ଡଦାନ ସମସ୍ତେ ପୁତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ପୁତ୍ର ଜନ୍ମ ହୋଇଥାଏ। ପୁତ୍ର ପିଣ୍ଡଦାନ କରିବା ନିହାତି ଦରକାର। ଏଇଟା ମହାଳୟା ପିଣ୍ଡ ହେଉଛି, ଏଇଟା ପିତୃଲୋକଙ୍କ ମାନେ ଆପଣଙ୍କର ପିତୃପୁରୁଷ ସମସ୍ତଙ୍କୁ ଦିଆଯାଉଛି। ବାପା ଦିନ ତ ବାପାକୁ ଦିଆଯିବ, ମା ଦିନରେ ମାଆକୁ ଦିଆଯିବ, କିନ୍ତୁ ଏଇଟା ମହାଳୟା କିନ୍ତୁ ମା ଯେହେତୁ ମାତୃକୂଳରୁ ଆସିଥିଲେ, ତ ମାତୃଲୋକଙ୍କୁ ମାଆଙ୍କର ବାପା, ଅଜା, ତାଙ୍କ ବାପା, ତାଙ୍କ ବାପା, ତିନି ପୁରୁଷ ଦିଆଯାଉଛି।
ନିହାତି ପକ୍ଷେ ଶୁଣୁଥିଲେ ଯେ ଏଇ ଯେଉଁ ପିଣ୍ଡଦାନ ପ୍ରକ୍ରିୟା, ଏଇ ପିଣ୍ଡଦାନରେ ସ୍ୱତନ୍ତ୍ର ଭାବରେ ବିଶ୍ୱାସ ରହିଛି ଏବଂ ଏଇ ବିଶ୍ୱାସରେ ପିତୃଲୋକ ଏବଂ ତାଙ୍କ ମାତାଙ୍କର ଯେଉଁ ପିତୃଲୋକମାନେ ଅଛନ୍ତି ତାଙ୍କ ପାଇଁ ଉଦ୍ଦେଶ୍ୟ। ଏବଂ କିମ୍ବଦନ୍ତୀ ମଧ୍ୟ ରହିଛି ଯେ ଦାନବୀର କର୍ଣ୍ଣ ଯେତେବେଳେ ତାଙ୍କର ମୃତ୍ୟୁ ଘଟିଥିଲା, ସେତେବେଳେ ସେ ସ୍ୱର୍ଗାଲୋକ ଗାମୀ ହୋଇଥିଲେ ଏବଂ କିନ୍ତୁ ସ୍ୱର୍ଗାଲୋକ ଗାମୀରେ ଦାନବୀର କର୍ଣ୍ଣକୁ ସମସ୍ତ ପ୍ରକାର ସୁନା ରୂପା ମିଳିଥିଲା, କିନ୍ତୁ ଖାଦ୍ୟ ମିଳିନଥିଲା, ଭୋଜନ ତାଙ୍କୁ ମିଳିନଥିଲା। ଏବଂ ଯେହେତୁ ସେ ତାଙ୍କର ଏଇ ଯେଉଁ ପୃଥିବୀ ପୃଷ୍ଠରେ ଅବସ୍ଥିତ ସମୟରେ ସ୍ୱତନ୍ତ୍ର ଭାବରେ କୌଣସି ଜଳ ବା ପିଣ୍ଡଦାନ କରିନଥିଲେ, ସେଥିପାଇଁ ତାଙ୍କୁ ନ ମିଳିନଥିବା ବିଶ୍ୱାସ ରହିଥିଲା ଏବଂ ସେଥିପାଇଁ ସେ 14 ଦିନ ପାଇଁ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିଥିଲେ।
ଠିକ ଅଛି। ଏବଂ ଏସବୁକୁ ଦୃଷ୍ଟିରେ ରଖି ଆଜି ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି, ପ୍ରବଳ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି।